ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇକି ଦେଖେଇବି ମଞ୍ଜା ଡ଼ାଲମା। ମୁଁ ଆପଣମାନଙ୍କ ସହିତ ତ ଆଗରୁ ବହୁତ ପ୍ରକାର ଡ଼ାଲମା ସେୟାର କରିଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ଆଇଟମ୍, ଯେଉଁଟାକି ମଞ୍ଜା ଡ଼ାଲମା। ଏହାକୁ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏ ମଞ୍ଜା ଡ଼ାଲମା ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ଟ କରିବେ। ଏହାଦ୍ୱାରା ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। ଚାଲନ୍ତୁ, ଏବେ ଦେଖିନେବା ମଞ୍ଜା ଡ଼ାଲମା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ମଞ୍ଜାକୁ ଏଇଭଳି ଭାବରେ ଭଲ ଭାବରେ ଛୋଟ ଛୋଟ କରି କାଟି ଧୋଇ ନେଇଛି। ଏଠି ଟମାଟର, ଆଳୁ, ସାରୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଛି। ବାଇଗଣ, ଏଇଠି ଦେଖନ୍ତୁ, ଦେଶୀ ମୁଗ, ଭଜା ମୁଗ ନେଇଛି। ଆପଣମାନେ ମାର୍କେଟରେ ମିଳୁଥିବା ମୁଗ ମଧ୍ୟ ନେଇପାରିବେ। ଚାଲନ୍ତୁ, ଏବେ ପ୍ରେସର କୁକରରେ ମୁଁ ଯେଉଁ ସବୁ ପରିବା ସବୁ କାଟିଥିଲି, ମଞ୍ଜା, ଆଳୁ, ସାରୁ, ଟମାଟର, ବାଇଗଣକୁ ଦେଇଦେବା। ଏଠି ଦେଖନ୍ତୁ, ଦେଶୀ ମୁଗକୁ ଭାଜିକି ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଦେଇଦେବା। ଏବେ ସେଥିରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଦେଇଦେବା। ଏବେ ଏହାକୁ କଭର କରି ଗ୍ୟାସ୍ ଦେହରେ ବସେଇ ନେବା। ଏହାକୁ ଗୋଟେ ହୁଇସିଲ୍ ମାରିବାକୁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ସିମ୍ ଗ୍ୟାସ୍ରେ 3ରୁ 4 ମିନିଟ୍ ବସେଇ ନେବେ, କାରଣ ଏଇଟା ମୁଁ ଦେଶୀ ମୁଗ ଦେଇଛି। ଯଦି ମାର୍କେଟରେ ମିଳୁଥିବା ମୁଗ ଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟିକୁ ଅଫ୍ କରିଦେବେ। ଦେଶୀ ମୁଗ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକରରୁ ତ ଗ୍ୟାସ୍ ବାହାରିଗଲାଣି। ଏଠି ଦେଖନ୍ତୁ, ପ୍ରେସର କୁକର ଢାଙ୍କୁଣୀ ଖୋଲି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଗ, ମଞ୍ଜା, ସବୁ ପରିବା ସବୁ ଆମର ଭଲ ଭାବରେ ସିଝି ଯାଇଛି। ଟିକେ ଡଙ୍କିରେ ଏଇଭଳି ଭାବରେ ଗୋଳେଇ ନେବେ। ମୁଁ ଏଇ ଡାଲମାକୁ ପ୍ରେସର କୁକରରେ କରିଛି, ଆପଣମାନେ ଚାହିଁଲେ ଡିସ୍ରେ ମଧ୍ୟ କରିପାରିବେ। ଚାଲନ୍ତୁ, ଏବେ ତଡ଼କା ଦେବା ପାଇଁ କଡ଼େଇଟିକୁ ଗରମ କରିନେବା। କଡ଼େଇ ତ ଆମର ଗରମ ହେଇଗଲାଣି। ସେଥିରେ ସୋରିଷ ତେଲ 2 ଚାମଚ ମୁଁ ଦେଇଦେଉଛି। ସୋରିଷ ତେଲରେ ତଡ଼କା ଦେଲେ ଭଲ ଲାଗେ ଏଇ ମଞ୍ଜା ଡାଲମାଟି। ତେଣୁ ତେଲଟା ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ହାଫ୍ ଚାମଚ, 3ରୁ 4ଟି ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଲମ୍ବା ଲମ୍ବା ଭାବରେ ମୁଁ ପିଆଜ କାଟିକି ନେଇଯାଇଛି। ତାକୁ ମଧ୍ୟ ତେଲ ଦେହରେ ଦେଇ ଟିକେ ଭାଜି ନେବା। ଏବେ ସେଥିରେ 4ରୁ 5ଟି କୁଳା ରସୁଣ ଛେଚା ଦେଇଦେବା। ସବୁକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମଞ୍ଜା ଡାଲମାରେ ପିଆଜ ଆଉ ରସୁଣର ଫ୍ଲେଭରଟା ବହୁତ ଭଲ ଆସେ। ଦେଖନ୍ତୁ, ପିଆଜ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଡାଲମାକୁ ଦେଇ ସାଙ୍ଗେ ସାଙ୍ଗେ କଭର କରିନେବା, ତଡ଼କାର ବାସ୍ନାଟା ବାହାରକୁ ନ ଯିବା ପାଇଁ। ଏବେ ସବୁ ଡାଲମା ତକ ଦେଇଦେବା। ଅଳ୍ପ ସମୟ ପାଇଁ ଟିକେ କଭର କରିନେବା, ତଡ଼କାର ଫ୍ଲେଭରଟା ଡାଲମା ଦେହରେ ଆସିବା ପାଇଁ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ କଟା ଧନିଆ ପତ୍ର ରଖିଥିଲି, ତାକୁ ଦେଇଦେଉଛି। ଭଜା ଲଙ୍କା ଜିରା ଗୁଣ୍ଡ ମୁଁ ଏଇଠି ଗୋଟେ ଚାମଚ ରଖିଥିଲି, ତାକୁ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଡାଲମା ଦେହରେ ବହୁତ ଭଲ ଲାଗେ। ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଓଡ଼ିଆ ଘରର ମଞ୍ଜା ଡ଼ାଲମା ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ମଧ୍ୟ ଖାଇପାରିବେ, କିନ୍ତୁ ବହୁତ ଭଲ ଲାଗେ ଗରମ ଭାତ ସହିତ ଖାଇବା ପାଇଁ। ମୋତେ ତ ଆପଣମାନଙ୍କୁ ଯେମିତି ଭଲ ଲାଗେ, ସେଇଭଳି ଭାବରେ ଖାଇପାରିବେ। ଚାଲନ୍ତୁ, ଓଡ଼ିଆ ମଞ୍ଜା ଡ଼ାଲମା ତ ଆପଣମାନେ ଜାଣିଲେ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।